ହ୍ୟାଲୋ ଭିଉର୍ସ, ମୁଁ ଆପଣଙ୍କର ଫ୍ରେଣ୍ଡ ଫେବ୍ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଇ ନ୍ୟୁଜ୍ର ଏଇ ଏପିସୋଡ଼ରେ, ଯେଉଁଠି ଆମେ ଡିସ୍କସନ୍ କରିବା ଆମ ସୁପରଷ୍ଟାର ଶ୍ରୀତମଙ୍କ ବିଷୟରେ, ଯାହାଙ୍କର କି ନିକଟରେ ଦୁଇଟି ମୁଭି ଆସିବାକୁ ଯାଉଛି। ଆପଣମାନେ ଯେମିତି ଜାଣିଥିବେ, କିଛି ମାସ ହେଲା ତାଙ୍କର କୌଣସି ମୁଭି ଆସିନି, ଲାଟେଷ୍ଟ ରିଲିଜ୍ କିଛି ଆସିନି। But we don't have to worry, ଆପଣମାନଙ୍କର ନିରାଶ ହେବାର କୌଣସି କାରଣ ନାହିଁ, କାହିଁକି ନା ଶ୍ରୀତମ ରିସେଣ୍ଟଲି ଦୁଇଟା ମୁଭି ଆମକୁ ଦେବାକୁ ଯାଉଛନ୍ତି। ସୋ ଏଇ ଦୁଇଟି ମୁଭି ଭିତରୁ ଗୋଟିଏ ମୁଭିକୁ ଡିରେକ୍ସନ୍ ଦେଇଛନ୍ତି ଡିରେକ୍ଟର ନିରଞ୍ଜନ ବେହେରା। ସେ ମୁଭିଟି ନାଁ ହେଲା ଆଣ୍ଟି ନମସ୍କାର, ଯେଉଁଟା ହୁଏତ ଆପଣ ଜାଣିଥିବେ, ବର୍ତ୍ତମାନ ତାର ରିଲିଜ୍ ହେବ ସେ ମୁଭିଟି। ଆଉ ଏ ମୁଭିଟିରେ ଶ୍ରୀତମଙ୍କର ଅପୋଜିଟ୍ରେ ଅଭିନୟ କରିଛନ୍ତି ଦ ୱେଲ୍ ନୋନ୍ ଜିନା। ଆଉ ମୁଭିଟି ପ୍ରତି ଇଣ୍ଟରେଷ୍ଟିଂ ଆଉ ଚମତ୍କାର ହେଇଛି, କାହିଁକିନା ମୁଭିରେ ରହିଛି ଭରପୁର କମେଡ଼ି। ଆଉ ଏଥିରେ ଶ୍ରୀତମକୁ ଦେଖିବାକୁ ପଡ଼ିବ ଗୋଟେ ନୂଆ ରୋଲ୍ ଆଉ ନୂଆ ଗେଟଅପ୍ରେ। ଗେସ୍ କରନ୍ତୁ, ସେ ଗେଟଅପ୍ଟି ହେଉଛି ଶ୍ରୀତମ ଗୋଟିଏ ଫିମେଲ୍ ରୋଲ୍ କରୁଛନ୍ତି ଏଥିରେ। ତାଙ୍କ ନିଜ ପ୍ରେମକୁ ପାଇବା ପାଇଁ ସେ ଗୋଟେ ନାରୀ ବେଶ ଧାରଣ କରିକି ତାଙ୍କ he played the role in a female ଇଏ, ଯେଉଁଟାକି ବହୁତ କମେଡ଼ି ହେଇଛି ବୋଲି ଶୁଣାଯାଉଛି, ବହୁତ ମଜା ମଜା ଷ୍ଟଫ୍ ଅଛି ବୋଲି ଶୁଣାଯାଉଛି, ଫିଲ୍ମଟା ଫୁଲ୍ ବୋବାଲ ହେଇଛି ବୋଲି ଶୁଣାଯାଉଛି। ତ I Hope ଯେ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଏଇ ମୁଭିଟିକୁ ଦେଖି ପ୍ରଶଂସା କରିବେ। ଆଣ୍ଡ ଭିଉଅର୍ସ, ଯେମିତି ମୁଁ କହିଥିଲି, ତାଙ୍କର ଗୋଟେ ସେକେଣ୍ଡ ମୁଭି ବି ଆସୁଛି। ମୁଭିଟି ହେଲା ଦିୱାନା ହେଲି ତୋ ପାଇଁ, ଯେଉଁଥିରେ ଶ୍ରୀତମ ଗୋଟେ ଭିଲିଆନ୍ ଗୋଟେ ରୋଲ୍ ପ୍ଲେ କରିଛନ୍ତି, very interesting character of course. And ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସେ ମୁଭିଟିକୁ ଡିରେକ୍ସନ୍ ନିଜେ କରିଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ତାଙ୍କ ସହିତ ଏ ମୁଭିରେ ଅଛନ୍ତି ତାଙ୍କ କୋଷ୍ଟାର ମାନେ ନବାଗତ ମୁନ୍ନା, ରିୟା, ପପୁ ପମ୍ପମ୍ ଏବଂ ସିଦ୍ଧାନ୍ତ। ଆଉ ତ ଡେଫିନେଟଲି ଏଇ କମ୍ବିନେସନ୍ ମୁଭିଟି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କର ଫୁଲ୍ ଏଣ୍ଟରଟେନମେଣ୍ଟ କରିବ ବୋଲି ମୁଁ ଆଶା କରୁଛି, କାହିଁକିନା ଏଇ ନୂଆ ରୋଲ୍ରେ ସେ ନିଶ୍ଚିତ ଭାବରେ କିଛି ଏକ୍ସପେରିମେଣ୍ଟ କରିଥିବେ ଶ୍ରୀତମ। ସୋ I Hope ଯେ ତାଙ୍କର ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେବ। ଆଉ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆସିବି ନେକ୍ସଟ ଏପିସୋଡ଼ରେ ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି, ଯେଉଁଟାକୁ ଆପଣଙ୍କର ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଇବାଇଟ୍ ହେବ। And please do not forget to subscribe our channel Cine Critics, ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର କମେଣ୍ଟ ଛାଡ଼ିବେ, ଆଉ ଯାହାକୁ ନେଇ ଆମେମାନେ ଇନ୍ସପିରେସନ୍ ହେବୁ ଆଉ ନୂଆ ନୂଆ ଏପିସୋଡ଼ ଆଉ ନୂଆ ନୂଆ ଟପିକ୍ରେ ଆପଣଙ୍କ ପାଖକୁ ନିଶ୍ଚିତ ଫେରିବୁ। So till then friends, bye bye.
When everything is broken, and